ଦୁଇଟି ସ୍କ୍ରିନସଟ୍ ତୁମମାନଙ୍କ ପାଖରେ ପହଞ୍ଚି ସାରିଥିବ। ରିଗାର୍ଡ଼ିଂ କ'ଣ? କେସ୍ ରିଗାର୍ଡ଼ିଂ, ଯେଉଁ କେସ୍ ଷ୍ଟାଟସ୍ ରହିଛି, ଆଜି ଏହାର ହିୟରିଂ ଅଛି। ହିୟରିଂ ମାନେ ଅର୍ଡ଼ର ଆସିବାକୁ ଅଛି। ତ ଏହା ବି ଗୋଟେ ପ୍ରକାର ହିୟରିଂ ହିଁ ହେଲା ନା? ତ ପ୍ରଥମରୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସବୁ ଜିନିଷ ବୁଝିପାରିବ। ଗୋଟିଏର ପ୍ରିଭିୟସ୍ ଅର୍ଡ଼ର ନାହିଁ, ଗୋଟେର ପ୍ରିଭିୟସ୍ ଅର୍ଡ଼ର ତୁମମାନଙ୍କୁ ମୁଁ ଦେଖେଇବି। ଓକେ, ପ୍ରଥମ କେସ୍ ଯେଉଁଟା, ତୁମେ ବି ମଧ୍ୟ ଫାଇଲିଂ ନମ୍ବର ମାରିକି ଚେକ୍ କରିପାରିବ। କେମିତି ଚେକ୍ କରିବ? ହାଇକୋର୍ଟ ଅଫ୍ ଓଡ଼ିଶା ସର୍ଚ୍ଚ କଲ। ସର୍ଚ୍ଚ କଲା ପରେ ତୁମକୁ ଯେଉଁ ପ୍ରଥମ ୱେବସାଇଟ୍ଟି ଆସିବ, ସେ ୱେବସାଇଟ୍ରେ ତୁମେ କ୍ଲିକ୍ କରିଦେବ। ଓକେ, ସେଇ ୱେବସାଇଟ୍ରେ କ୍ଲିକ୍ କରିଦେଲା ପରେ ତୁମକୁ ଫାଇଲିଂ ନମ୍ବର ଦେଖେଇବ। ଫାଇଲିଂ ନମ୍ବର ଉପରେ କ୍ଲିକ୍ କରିବ, ଫାଇଲିଂ ନମ୍ବର ଦେବ, ଯେଉଁଟାକି ତୁମର ହେଉଛି 19103, ଯେଉଁଟାକି ଫାଇଲିଂ ଡେଟ୍ ହେଇଥିଲା 27 ଏପ୍ରିଲ 2024ରେ, ରେଜିଷ୍ଟ୍ରେସନ୍ ହେଇଥିଲା 1 ମେ 2024ରେ, ଯାହାର ରେଜିଷ୍ଟ୍ରେସନ୍ ନମ୍ବର ବି ଦେଖିପାରୁଥିବ, CNR number ବି ମଧ୍ୟ ଦେଖିପାରୁଥିବ। ଏଇଟା ଡିଭିଜନ୍ ବେଞ୍ଚର case. Okay, next hearing date ଲେଖା ହେଇଛି କ'ଣ? 21 ଅଗଷ୍ଟ 2024, ମାନେ ଆଜି। ଓକେ, ଷ୍ଟେଜ୍ ଅଫ୍ କେସ୍ କ'ଣ? ହିୟରିଂ ପାଇଁ ରହିନି। ଏଠି କ'ଣ ଲେଖା ହେଇଛି? ଫର୍ ଅର୍ଡ଼ର ପାଇଁ ରହିଛି। ସେକେଣ୍ଡ କେସ୍ ବି ମଧ୍ୟ ଦେଖେଇବି, ତାର ଯେଉଁ ଡିସପ୍ଲେ PDF ବି ମଧ୍ୟ ମୁଁ ତୁମମାନଙ୍କୁ ଦେଖେଇବି। ଓକେ, କିଏ କିଏ ଏହାର ଶୁଣାଣି କରିବେ? ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ, ଯିଏକି CJI ଅଛନ୍ତି ଆମର ହାଇକୋର୍ଟର। CJI ମାନେ ବୁଝିପାରୁଥିବ, ଚିଫ୍ ଜଷ୍ଟିସ୍। ଓକେ, ଆଉ ତା ସହିତ ମିସ୍ ଜଷ୍ଟିସ୍ ସାବିତ୍ରୀ ରଥ। ବେଞ୍ଚ, ଡିଭିଜନ ବେଞ୍ଚ ଲେଖା ହେଇଛି, state Odisha, district Khordha, judicial civil section. Cause list name ହେଲା ସପ୍ଲିମେଣ୍ଟାରୀ ଡେଲି, ମାନେ ଡେଲି। ଦେଖ, ସପ୍ଲିମେଣ୍ଟାରୀ ଡେଲି ଏଇଟା ଲେଖା ହେଇଛି, ମାନେ ଡେଲି ହିୟରିଂ ବି ମଧ୍ୟ ହେଇପାରିବ, ମାନେ ଦିନେ ଛାଡ଼ିକି ଦିନେ ହିୟରିଂ ହେଇପାରିବ। ଯେଉଁଟା ୱିକଲି ଥିବ, ସାପ୍ତାହିକ ହିୟରିଂ ହେବ। ଓକେ, ମୋଷ୍ଟଲି ତୁମର ଡେଲି ଆଉ ୱିକଲି ଥାଏ। ସର୍ଟ ଅର୍ଡ଼ର ଆଡ଼ଜର୍ନ, ମାନେ ହିୟରିଂ ସରିଯାଇଛି, ତୁମର ଖାଲି ଅର୍ଡ଼ର ବାକି ଅଛି। ପିଟିସନର ଆଣ୍ଡ ଆଡ଼ଭୋକେଟ୍ ତୁମର State of Odisha, respondent and advocate Bhaktahari Mohanty. ତୁମର ଯେମିତିକି ଦେଖିପାରୁଥିବ, ଏଇଟା IA details ରହିଛି, ମେନ୍ ମ୍ୟାଟର୍ ରହିଛି ଫର୍ ଅର୍ଡ଼ର। ମୁଁ ସେଇଟା ଏଇ କେସ୍ର ଅର୍ଡ଼ର ଆସିନାହିଁ, ପ୍ରିଭିୟସ୍ ଅର୍ଡ଼ର କୌଣସି ପୋଷ୍ଟ ହେଇନାହିଁ। ହେଇଥିଲେ ମୁଁ ନିଶ୍ଚିତ ଭାବେ ତୁମକୁ ଦେଖାଇ ଦେଇଥାନ୍ତି, ଯେଉଁଟାକି ଅର୍ଡ଼ର ସେକ୍ସନରେ ବର୍ତ୍ତମାନ କିଛି ବି ନାହିଁ, ତୁମେମାନେ ଦେଖିପାରୁଥିବ। ଓକେ, କାଟାଗୋରୀ ଡିଟେଲ୍ସ ଯଦି ଦେଖିବା, ସର୍ଭିସ୍ ମ୍ୟାଟର ରହିଛି, ସବ୍ କାଟାଗୋରୀ ରହିଛି କଣ୍ଡିସନ୍ ଅଫ୍ ସର୍ଭିସ୍। ଅବଜେକ୍ସନ୍ କୌଣସି ନାହିଁ, ସବୁ ଅବଜେକ୍ସନ୍ କମ୍ପାଇଲ୍ କରିଦିଆଯାଇଛି। ଓକେ, ଡକୁମେଣ୍ଟ ଡିଟେଲ୍ସ ଯେଉଁଟା name of advocate Abhinandan Pradhan, filed by Commissioner cum Secretary of School Mass Education Department. ଏଇଟା ସବୁ ରିସିଭିଂ କପି, ଯେଉଁଟା ଡକୁମେଣ୍ଟ ଗୁଡ଼ା ସେମାନେ ଅପଲୋଡ଼ କରିଛନ୍ତି। ଓକେ, ତ ବର୍ତ୍ତମାନ ଏଇ ଜାଣିବା କି ଏଇଟା କେଉଁ ମ୍ୟାଟରରେ କେସ୍ ହେଇଥିଲା ଆଉ ଏହାର ଫଳାଫଳ କ'ଣ ହେବ ବା ଅର୍ଡ଼ର କ'ଣ ଆସିବ। ଅର୍ଡ଼ର ଆସିଲେ ମୁଁ ତୁମମାନଙ୍କୁ ନିଶ୍ଚିତ ଭାବେ ଏହାର ଭିଡ଼ିଓ ଗୋଟେ ପ୍ରପର୍ ଭିଡ଼ିଓ ବନେଇକି ପ୍ରୋଭାଇଡ଼ କରିଦେବି। ତଥାପି ଓଭରାଲି ଆମେ ଜାଣିବା କି ଏଇ ଯେଉଁ କେସ୍ଟି ହେଇଥିଲା, କ'ଣ ପାଇଁ ହେଇଥିଲା, ଯେଉଁ ରିଟ୍ ଅଫ୍ ପିଟିସନ୍ ପଡ଼ିଥିଲା, ରିଟ୍ ପିଟିସନ୍ କ'ଣ ପାଇଁ ପଡ଼ିଥିଲା। ରିଟ୍ ପିଟିସନ୍ ତୁମର ଷ୍ଟେଟ୍ ସିଲେକ୍ସନ୍, ଡିଷ୍ଟ୍ରିକ୍ଟ ସିଲେକ୍ସନ୍କୁ ନେଇ ପଡ଼ିଥିଲା। ଓକେ, ଏବେ ସେକେଣ୍ଡ କେସ୍ ଦେଖିବା, ଯାହାର ହିୟରିଂ ମଧ୍ୟ ଆଜି ହିଁ ରହିଛି। ଓକେ, ତୁମର 190999 ଯଦି ଫାଇଲିଂ ନମ୍ବର ମାରୁଛ, ତାହେଲେ ବି ମଧ୍ୟ ତୁମେମାନେ ଚେକ୍ କରିପାରିବ। ଓକେ, 19099 ଗୋଟେ, 19103 ଗୋଟେ। ଫାଇଲିଂ ହେଇଥିଲା 27 ଏପ୍ରିଲ, ରେଜିଷ୍ଟ୍ରେସନ୍ ହେଲା 1/5/2024ରେ। ଫାଇଲିଂ ନମ୍ବର ତୁମେମାନେ ଦେଖିପାରୁଥିବ, ରେଜିଷ୍ଟ୍ରେସନ୍ ନମ୍ବର ତୁମେମାନେ ଦେଖିପାରୁଥିବ, CNR number ବି ମଧ୍ୟ ତୁମେମାନେ ଦେଖିପାରୁଥିବ। ନେକ୍ସଟ ହିୟରିଂ ଡେଟ୍ କ'ଣ ଲେଖା ହେଇଛି? ଆଜିର ଡେଟ୍ ରହିଛି। ଆଜି ହିୟରିଂ ନାହିଁ, ଅର୍ଡ଼ର ପାଇଁ ଅଛି। ଓକେ, ସେମିତି ଷ୍ଟେଜ୍ ଅଫ୍ କେସ୍ ତୁମର ଅର୍ଡ଼ର ଲେଖା ହେଇଛି। ଏଟା ବି ମଧ୍ୟ ସେ ଚକ୍ରଧାରୀ ଚରଣ ସିଂ CJI, ତାଙ୍କ ସହିତ ମିସ୍ ଜଷ୍ଟିସ୍ ସାବିତ୍ରୀ ରଥ। ଡିଭିଜନ ବେଞ୍ଚରେ କେସ୍ ଅଛି। ସପ୍ଲିମେଣ୍ଟାରୀ ତୁମର ଡେଲି ଅଛି। ଆଡ଼ଜର୍ନ ହେଇଯାଇଛି, ମାନେ ହିୟରିଂ ସରିଯାଇଛି, ବାସ୍ ତା କ'ଣ ହେବ? ଅର୍ଡ଼ର ଆସିବ। IA details ତୁମେମାନେ ଦେଖିପାରୁଥିବ। ଲିଙ୍କଡ କେସ୍ ତୁମେମାନେ ଦେଖିପାରୁଥିବ। ଯେଉଁ ଦୁଇଟି କେସ୍ ମୁଁ କହିଲି, ପ୍ରଥମ କେସ୍ କହିଲି, ଏଇଟା 103 ଦେଖାଉଛି, 099। ଏଇଟା କେଉଁ କେସ୍ ତୁମର? 099। ଓକେ, 19099, ଯେଉଁଟାକି ଏଇଟା ହେଉଛି ମେନ୍ କେସ୍। ମେନ୍ କେସ୍ ସହିତ ଲିଙ୍କ କରାହେଇଛି। କେଉଁଟା ଲିଙ୍କ କରାହେଇଛି ନା 19103 link କରାହେଇଛି। ମେନ୍ ଧରାହେଇଛି କାହାକୁ? WA 967/2024କୁ। ତା ସହିତ ଆଟାଚ୍ କରାହେଇଛି WA 964/2024, ଯେଉଁଟାକି ମର୍ଜ କରାହେଇଛି। ମର୍ଜ କରି କେସ୍ର ଅର୍ଡ଼ର ଆସିବ। ସେମ୍ ଟାଇପ୍ର କେସ୍ ରହୁଛି, ସେଥିପାଇଁ ମର୍ଜ କରାହେଇଛି। ହିଷ୍ଟ୍ରି ଅଫ୍ କେସ୍ ହିୟରିଂ ତୁମମାନେ ଦେଖିପାରୁଥିବ। ସପ୍ଲିମେଣ୍ଟାରୀ ଡେଲି, ଯେଉଁଟାକି 26/6ରେ ତୁମର ସେଇ ଅର୍ଡ଼ର ପାଇଁ ମଧ୍ୟ ହିୟରିଂ ହେଇଥିଲା। 21/8ରେ ମଧ୍ୟ ତୁମର ଅର୍ଡ଼ର ପାଇଁ ହିଁ ଅଛି। ଓକେ, ଅର୍ଡ଼ରଟି ଏଇଠି ଅଛି, ତୁମେମାନେ ଭ୍ୟୁ କରିକି ଭ୍ୟୁ ଦେଖିପାରିବ। ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି, ଅର୍ଡ଼ରଟା ବି ତୁମମାନଙ୍କୁ ମୁଁ ଦେଖାଇଦେବି। ଓକେ, ଏଇଟା ବି ସେଇ category, service matter, condition of service, objection ସବୁ କମ୍ପ୍ଲାଏ କରିଦିଆଯାଇଛି। ଡକୁମେଣ୍ଟ ସବୁ ଫିଲ୍ଅପ୍ କରିକି, ମାନେ ଡକୁମେଣ୍ଟ ସବୁ ଅପଲୋଡ଼ କରିକି ତାଙ୍କର ଯେଉଁ ରେସ୍ପେକ୍ଟିଭ୍ AG ରହୁଛନ୍ତି, CI ରହୁଛନ୍ତି, ସମସ୍ତଙ୍କୁ ଇନଫର୍ମ କରିଦିଆଯାଇଛି। ଓକେ, ମେନ୍ର ପ୍ରିଭିୟସ୍ ଅର୍ଡ଼ର ଅଛି। ଓକେ, ତୁମର State of Odisha and others। ଦେଖ, କେସ୍ ତୁମର କେମିତି ହେଇଛି, ମୁଁ ପ୍ରଥମେ କହିଦେବାକୁ ଚାହୁଁଛି, ସେଇଟା ତୁମମାନେ ଜାଣିବା ନିହାତି ଆବଶ୍ୟକତା ରହିଛି। ବର୍ତ୍ତମାନ ଯେଉଁ ରିଟ୍ ପିଟିସନ୍ ପଡ଼ୁଛି, ରିଟ୍ ପିଟିସନ୍ କହିବା ତାକୁ, କେସ୍ କହିବାନି, ରିଟ୍ ପିଟିସନ୍ କହିବା। ଯେଉଁ ରିଟ୍ ପିଟିସନ୍ ଦାଖଲ ହେଉଛି, ସେଇଟା ପିଲାମାନେ ରିଟ୍ ପିଟିସନ୍ ଦାଖଲ କରୁଛନ୍ତି ଓସେପା ବିରୁଦ୍ଧରେ। କିନ୍ତୁ ଏଇ ଯେଉଁ ଦୁଇଟି ହେଇଛି, ସେଇଟା SME department କରିଛି ଏଗନେଷ୍ଟ କାହାର? ଜଣେ ହେଉଛନ୍ତି ଅନିଲ କୁମାର ଜେନା, ଜଣେ ଆପଣ ଆଉ ଚେକ୍ କରିପାରିବେ। ଓକେ, ଯିଏକି ଆପେଲାଣ୍ଟସ୍ କିଏ ଅଛନ୍ତି, ଯିଏ ଆପ୍ଲାଏ କିଏ କରିଛନ୍ତି, ମିଷ୍ଟର ଶାଶ୍ୱତ ଦାସ, ଯିଏ AG ଅଛନ୍ତି। କୋରମ୍ ମାନେ ତୁମର କେଉଁ ଜଜ୍ ଏହାର ହିୟରିଂ କରିବେ? ଚିଫ୍ ଜଷ୍ଟିସ୍ ଚକ୍ରଧାରୀ ଚରଣ ସିଂ, ଜଷ୍ଟିସ୍ ସାବିତ୍ରୀ ରଥ। ତୁମର this matter is taken up through hybrid mode। Hybrid ମୋଡ଼୍ରେ ଏଇଟା ଶୁଣାଣି ହେବ। Issue notice to opposite party respondent on the point of limitation by speed registered post। ଯେଉଁ ବି ଅପୋଜିଟ୍ ପାର୍ଟିକୁ ବା ରେସ୍ପଣ୍ଡେଣ୍ଟ ଯେଉଁମାନେ ଅଛନ୍ତି ବା ଯେଉଁମାନଙ୍କ କାଉଣ୍ଟର କରିକି ରିଟ୍ ପିଟିସନ୍ ଦାଖଲ କରାଯାଇଛି, ସେଇ ରିଟ୍ ପିଟିସନ୍କୁ ଦାଖଲ ହେଇଛି, ଆଜି ହିୟରିଂ ଅଛି ଅର୍ଡ଼ର ପାଇଁ। ସେମାନଙ୍କୁ ନୋଟିସ୍ ଇସ୍ୟୁ କରିବା ପାଇଁ ପୂର୍ବ ଯେଉଁ ଅର୍ଡ଼ର ଥିଲା, ସେଥିରେ କ୍ଲିଅର୍ କଟ୍ ମେନସନ୍ କରାହେଇଛି। ସେମାନଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟରେ with AD fixing a short returnable date requisite for which shall be filed within a week। ସେମାନଙ୍କୁ ନୋଟିସ୍ ଇସ୍ୟୁ କରିବା ପାଇଁ ଯେ ଅର୍ଡ଼ର ଏଇ ଦିନ ଆସିବ, ସେଥିପାଇଁ ସ୍ପିଡ୍ ପୋଷ୍ଟରେ ମଧ୍ୟ ତାଙ୍କୁ ଅବଗତ କରିବା ପାଇଁ ମଧ୍ୟ କୁହାଯାଇଛି। କ'ଣ ଲେଖା ହେଇଛି? Issue notice to the opposite party, ଯେଉଁମାନେ respondent, on the point of, କେଉଁ ପଏଣ୍ଟରେ? Limitation by speed post, speed ପୋଷ୍ଟରେ କରିବେ ବା ରେଜିଷ୍ଟର ପୋଷ୍ଟରେ କରିବେ, ଯେଉଁଟାକି ବହୁତ କମ୍ ଦିନରେ ଯାଇ ପହଞ୍ଚିଯିବ, with AD fixing a short returnable date। ଯେମିତିକି ସେମାନେ ଯଦି ଅବଜେକ୍ସନ୍ ବି କରୁଛନ୍ତି, ତାହେଲେ ଗୋଟେ ସର୍ଟ ଡେଟ୍ରେ ଅବଜେକ୍ସନ୍ କରିବେ। Requisite for which shall be filed within a week, ଯେଉଁଟାକୁ ମେନଲି ଆମେ ଭାବୁଛୁ କି ଯଦି ତାଙ୍କୁ ଯେଉଁ ରିସିଭ୍ କପି, ଓକେ, ଯେଉଁଟା ରିସିଭ୍ ସ୍ପିଡ୍ ପୋଷ୍ଟରେ ନୋଟିସ୍ ଇସ୍ୟୁ ହେଇଥିବ ବା ରେଜିଷ୍ଟର ପୋଷ୍ଟରେ ନୋଟିସ୍ ଇସ୍ୟୁ ହେଇଥିବ, ସେଇ ଇସ୍ୟୁ ନୋଟିସ୍କୁ କ'ଣ କରିବେ ସେମାନେ? ସେଇ ଇସ୍ୟୁ ନୋଟିସ୍କୁ ଆଉ ଥରେ ଆଜ୍ଞା ରିପିଟ୍ କରୁଛି, ସେହି ଇସ୍ୟୁ ନୋଟିସ୍କୁ କ'ଣ କରିବାକୁ ପଡ଼ିବ ତାଙ୍କୁ? ୱିଦିନ୍ ୱାନ୍ ୱିକ୍ରେ, ଗୋଟେ ୱିକ୍ରେ, 7 ଦିନ ଭିତରେ ତାଙ୍କୁ ରିଟର୍ନ ଯାହା ବି ତାଙ୍କର ଅବଜେକ୍ସନ୍ ଥିବ ସେ କରିପାରିବେ। ବାକି ଆଜି ଏହାର ଅର୍ଡ଼ର ପାଇଁ ରହିଛି। ଅର୍ଡ଼ର ଆସିଲେ ମୁଁ ନିଶ୍ଚିତ ଭାବେ ତୁମମାନଙ୍କୁ ଜଣାଇଦେବି। ଓକେ, ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.